ନମସ୍କାର, ତମାମ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କ ଫେଭରାଇଟ୍ ବ୍ରେକିଂ ନ୍ୟୁଜ୍। ଦର୍ଶକ ବନ୍ଧୁ, ନୂଆ ବର୍ଷ ଆସିସାରିଛି, ସମସ୍ତଙ୍କ ମନ ଏବେ ଉଲ୍ଲସିତ ହେଇକି ରହିଛି କେମିତି ନୂଆ ବର୍ଷକୁ ବୁଲିବାଲିକି ପାଳନ କରିବା, ବିଭିନ୍ନ ଜାଗାକୁ ଯାଇକି ବଣଭୋଜି କରିକି।
ଆଉ ନା, ଆପଣ କ'ଣ କହୁଛନ୍ତି? କ'ଣ କହୁଛନ୍ତି ଆପଣ? କହୁଛନ୍ତି ଆପଣ 8 ଜଣ ପାଇଁ ଗାଡ଼ି ନେଇଛନ୍ତି? ଆପଣ ମୋ ଡ୍ରାଇଭର କହୁଥିଲା ଆପଣ 13 ଜଣ ହେଲେଣି। ଛୁଆ କୋଉ ଛୁଆ? ଛୁଆ କିଏ ବା? ନବମ ଦଶମ ଛୁଆ ଆଉ ଛୁଆ ହେଇକି ଅଛନ୍ତି।
ଟିକେ ବନ୍ଦ କରିବେ କି?
ହଉ, ହେଲା, ରାଗ ରାଗ ରାଗ।
ଆପଣ କ'ଣ ଜାଣି ଟ୍ରାଭେଲ ସଂସ୍ଥାର ଓନର ନା କ'ଣ?
ଆଜ୍ଞା, ମୁଁ ମା ମଙ୍ଗଳା ଟ୍ରାଭେଲ୍ସର ପ୍ରୋପାଇଟର ମାରୁତି ବେହେରା। ସବୁ ସୁବିଧା ଆମ ପାଖରେ, ଖାଲି ଟିକେ ବଜେଟ୍ ଠିକ ଠାକ ଦେଲେ ଗାଡ଼ି ଚାଲିଲା। ଆଉ କ'ଣ?
ମାନେ ମୋ ମାଗଣା ଲଗେଇଛି ନା କ'ଣ? ତମେ ମାନେ କହିଲ, ମୁଁ ଗାଡ଼ିଟାକୁ ମଗେଇଲି, ତମେ କହିଲ ମାଗଣା। ତମେ ମାନେ କଲୋନୀ ବାସୀ ସମସ୍ତେ ମିଶିକି ମୋ ଉପରେ ଦାଉ ସାଉଛ, ମୋ ଉପରେ ଚଢି ଯାଉଛ, କଣ କରୁଛ, ଝଗଡ଼ା କରୁଛ।
ହେଲା ହେଲା, ତାପରେ କଣ ସେ ଯାହା କହିବ ସେଇଆ କରିବ ନା?
ଆରେ, ସେ ଏମିତି କ'ଣ ଚୁଚୁନ୍ଦ୍ରା ଭଳିଆ ଶୁଭୁଛି? ଆପଣ କଥାବାର୍ତ୍ତା ଏମିତି ନା ସେଟା କ'ଣ ବାଜୁଛି?
ମୋ ପାଟି ସେ ତ।
ବସନ୍ତୁ। କ'ଣ ନାଁଟି କହିଲେ ଆପଣଙ୍କର?
ଶୀତଲ, ଶୀତଲ।
କଣ୍ଠଟି ଯେମିତି ନାଁଟି ସେମିତି।
ଶୀତଲ।
ଆଚ୍ଛା, ସିଏ ହେଉଛନ୍ତି ଭାଉଜ?
ଆଜ୍ଞା, ଭାଉଜ।
ଯୋଡ଼ି କିନ୍ତୁ ସୁନ୍ଦର ଅଛି, ଭଲ ଅଛି ଯୋଡ଼ି ଆପଣ ଦି ଜଣଙ୍କର।
ହଁ, ଯୋଡ଼ି ତ ସୁନ୍ଦର, ମୁଁ ତ ସେୟା ଭାବେ, କିନ୍ତୁ ଭାଗ୍ୟରେ ନାହିଁ।
ମାନେ?
ମାନେ ଆମ ପଡ଼ିଶା ଘର ଲେଙ୍କା ଭାଇ, ଲେଙ୍କା ଭାଇଙ୍କ ସ୍ତ୍ରୀ ଡିମିରି ଭାଉଜ।
ଛାଡ଼ନ୍ତୁ ସେ କଥା। ଇଏ ଆଚ୍ଛା ହଉ, କୁହନ୍ତୁ ଆପଣଙ୍କର କମ୍ପ୍ଲେନ୍ କ'ଣ ଥିଲା?
ଇଏ ଯୋଉ ଲୋକଟାକୁ ଦେଖୁନାହାନ୍ତି, ୟାଙ୍କର ଯୋଗୁ ଆମ ନୂଆ ବର୍ଷ ପୁରା ଫିକା ପଡ଼ିଗଲା। ହଁ, ଆଉ କଲୋନୀ ବାସୀ ପୁରା ଆଙ୍କର ଯୋଗୁ ମତେ ଭୁଲ କଲେ, ମତେ ଦୋଷ ତକ ସବୁ ମୋର ଉପରେ ନଦେଲେ ଆଜ୍ଞା।
ଦୋଷ ସବୁ ତୁମର ଯଦି କଣ?
ଶୀତଳ, ଆଉ ମୁଁ ଭାବୁଥିଲି ତମେ ଗୋଟେ ଭଦ୍ର ଲୋକ ବୋଲି। କଣ ଏମିତି ଗୋଟେ କଥା କହୁଛ?
କୋଉଠି ମୁଁ ଅଭଦ୍ର ହେବି?
ନା, ଶୁଣ ଶୁଣ, ତମେ ଦେଖୁଛ ଏଇନା ପିକନିକ ସିଜନଟା, ଆମର ଟିକେ ଭିଡ଼ ଟାଇମ୍।
ନା, ମତେ ଗୋଟେ କଥା କୁହନ୍ତୁ, କମ୍ପ୍ଲେନଟା କ'ଣ?
ଆମ ପଟେ ଲୋଡ ଅଛି।
ସିଏ କ'ଣ ଗାଡ଼ି ପଠେଇଲେ ନାହିଁ? ସେ ଟ୍ରାଭେଲ୍ସ ଓନର ଗାଡ଼ି ଠିକ୍ ଟାଇମରେ ପଠେଇଲେ ନାହିଁ, ଏଇଆ ହେଉଛି ଆପଣଙ୍କର ଅସୁବିଧା?
ଏ ଶୀତଳ ଆଉ ମୋର ଚିହ୍ନା ପରିଚୟ ଭଦ୍ର ଲୋକ ଜଣେ।
ମୁଁ କଣ ତାହେଲେ ଅଭଦ୍ର?
ନା, ତମେ ଭଦ୍ର ଲୋକ ହେଲେ କଥାଟା ଠିକ ତମେ କଲ ନାହିଁ।
କଣ କଲି?
ଯାହା କଲ କଣ ଠିକ କଲ?
କଣ କଲି?
ନା, ଆମର ଏଇନା ଭିଡ଼ ଟାଇମ୍, ଆମ ଉପରେ ଲୋଡ ଅଛି। ସାର୍, ଆପଣ ଗୋଟେ ଭଦ୍ର ଲୋକ ବୋଲି ମୁଁ ଭାବି ଦେଇଛି, ଆପଣ କଥାଟା କୁହନ୍ତୁ।
ଟିକେ ବସ, ତମେ ବସ।
ଭାବି ଦେଇଛନ୍ତି ମାନେ?
ଆଉ ତମେ
ମାନେ ଆପଣ ବି ଜଣେ ଭଦ୍ର ଲୋକ, କଥାଟା ଟିକେ ବିଚାର କରନ୍ତୁ, ଶୁଣନ୍ତୁ କଥାଟା।
ମୁଁ
ନା,
ନା, ଆପଣ ତିନି ଜଣ କଥାବାର୍ତ୍ତା ହୁଅନ୍ତୁ, ମୁଁ ଯାଉଛି, ଅନନ୍ତ ବାବୁ ସମ୍ଭାଳନ୍ତୁ।
ନା।
ତମେ ଉଠିଲ, ମୁଁ କୁହେ। ଆମେ ଗୋଟେ ଘରେ ରହୁଛୁ, ସ୍ତ୍ରୀ ଲୋକ ଗୋଟେ ଆଉ ମନ ଟିକେ ହଉଛି ଖୁସି ହବା ପାଇଁ, ଖୁସି ବାସି ଟିକେ ହବ ବୋଲି ଟିକେ ବୁଲାବୁଲି କରିବାକୁ ବାହାରିଥିଲୁ।
ମୁଁ ବା ସେଇ କଥା ପଚାରୁଛି ଯେ ଆପଣଙ୍କୁ ସେ ଗାଡ଼ି ଠିକ ସେ ପଠେଇଲେ ନାହିଁ।
ଗାଡି କଥା।
ନାଇଁ, ମୁଁ ଗାଡ଼ି ଯଦି ତମେ ଖୁସି ବାସି କରିବା ବୁଲିବାକୁ ଯିବା କଥା, ଏଇନା ଭିଡ଼ ଟାଇମ୍ କଣ ଏତେ ଯିବା ଦରକାର? ତମେ ଫେବୃଆରୀ ମାର୍ଚ୍ଚ ଆଡକୁ ଗଲାନି, ମୁଁ ମନା କରିଥିଲି?
ଆଉ
ସେତେବେଳେ ଯୋଉ ଗାଡ଼ି ଚାହିଁଥାନ୍ତ ନେଇଥାନ୍ତ।
ଆମେ ଗୋଟେ ନୂଆ ବର୍ଷ ସେଲିବ୍ରେସନ କରିଥାନ୍ତୁ, ୟାକୁ ଆମେ ଜାନୁଆରୀ ଫେବୃଆରୀ ମାର୍ଚ୍ଚ ଯାକେ ଅପେକ୍ଷା କରିଥାନ୍ତୁ। ତମେ କଥା କହୁଛ।
ନା, ମତେ ଖାଲି ଗୋଟେ କଥା କୁହନ୍ତୁ, ଯୋଉ କଥାଟାକୁ ମୁଁ 10 ଥର ପଚାରି ସାରିଲିଣି, ଯେ ସିଏ ଟ୍ରାଭେଲ ଓନର ହେଇକି ଆପଣଙ୍କୁ ନୂଆ ବର୍ଷ ସେଲିବ୍ରେସନ ପାଇଁ ଗାଡ଼ିଟି ଠିକ ସେ ପଠେଇଲେ ନାହିଁ, ଏଇଆ?
ନାଇଁ, ପଠେଇଲେ, ଗାଡ଼ି ପଠେଇଲେ। ଆମେ ଯାତ୍ରା ଆରମ୍ଭ କଲୁ, 3-4 କିଲୋମିଟର ଯାଇଛି ଆଜ୍ଞା, ତାଙ୍କର କଣ ପଳେଇଲା।
କଣ ପଳେଇଲା?
ବାହାରିଗଲା।
କଣ ବାହାରିଗଲା?
ପବନ। ତାମାନେ କଣ କଲେ, ପଞ୍ଚର।
ପଞ୍ଚର।
ସିଏ ପୁଣି ଘଣ୍ଟା ଆଜ୍ଞା।
କଣ ଘଣ୍ଟାଟେ?
ଘଣ୍ଟାଟା ପରେ ପଞ୍ଚର ଠିକ ହେଇଗଲା। ତାପରେ କିଛି ବାଟ ଯାଇଛି, ତାଙ୍କର କଣ ତେଲ ସରିଗଲା।
କୋଉଥିରୁ?
ଟାଙ୍କିରୁ। ତାପରେ ଠିକ ଠାକ ହେଲା, ତେଲ ପଡ଼ିଲା, ପଞ୍ଚର ମରା ହେଲା। ତାପରେ ପୁଣି ଆମେ ଆରମ୍ଭ କଲୁ, ଯାତ୍ରା ଆରମ୍ଭ କଲୁ। କିଛି ସମୟ ପରେ ପୁଣି ବୋହିଲା। ଆଉ ପାଣି।
କଣ ବୋହିଲା? କୋଉଠୁ?
ଗାଡ଼ିରୁ। ସିଏ ତ ଗଲା ଗଲା, ପାଣିଟା ତ ପଡ଼ିଗଲା। ତାପରେ ଚାଲିଲୁ ଆଉ ଚାଲିଲା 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 ଚାଲିଲା।
ଏତେ ଚାଲିଲା ପରେ ତ ଆପଣ ପିକନିକ ସ୍ପଟରେ ପହଞ୍ଚି ଯିବା କଥା।
ଓ ନାଇଁ ସାର୍, ଆମକୁ ବେଶୀ ବାଟ ଯାଇଛୁ ନା କଣ? ଅଳ୍ପ ବାଟ ଯାଇଛୁ, ବାହାରିଗଲା ଆଉ।
କଣ ବାହାରିଲା?
ବାହାରିଗଲା।
କଣ?
ଧୂଆଁ।
କୋଉଠୁ?
ଗାଡ଼ିରୁ, ଆଗ ପଟୁ। ତାପରେ ତ ଆମେ କିଛି ସମୟ ଅପେକ୍ଷା କରୁଛୁ, ଡ୍ରାଇଭର ଆଉ ଆସିଗଲେ ଆଉ କହିଲେ, ସାର୍ ପ୍ଲିଜ। ବୋଲେ କଣ ହେଲା? ନା, ଇଞ୍ଜିନଟା ସିଜ୍।
ଏଇ ଡ୍ରାଇଭର, ତମ ଗାଡି ଭଲ ହବ ନା ଆମେ ଯିବୁ ନା ଆଜି? ନା ଏଇଠି ବସିବୁ, ରାତି ହବ? ଆଁ? ରୁହ, କଣ ରୁହ, କଣ ରୁହ? କି ଗାଡି ନେଇକି ଆଇଛ? ମୋର ହଟିଆ ଗାଡି ଖାଲି ଖରାପ ହଉଛି, ଟିକେ ଟିକେ ଧୂଆଁ ବାହାରୁଛି, ପାଣି ବାହାରୁଛି, କଣ କରୁଛ ତୁମେ? ଆଁ?
ମାଉସୀ ମତେ କହିଲେ କିଛି
ମାଉସୀ ତୋ ମାର ମୋ ଭଉଣୀ ବେ। ମତେ ମାଉସୀ ଡାକିବୁ, ଭାଉଜ ଡାକେ। କହିଲେ ମାଉସୀ, ମୋ ମୁଣ୍ଡ ଖରାପ ହେଇଗଲାଣି, ମୋ ଦିହ ମୁଣ୍ଡ ଯାହା ହେଲାଣି, ସକାଳୁ ମୁଁ ଆଇଛି। ଗାଡି ଶୀଘ୍ର। କଣ ଭାଉଜ, କଣ ଭାଉଜ?
ଫୋନ କର, ଶୀଘ୍ର ଫୋନ କର।
ଭାଇ, ଗାଡ଼ି ଆଉ ଷ୍ଟାର୍ଟ ହଉନି, ସେ ହବନି। ମତେ ହଜାରେ ଚେଷ୍ଟା କଲା ପରେ ବି ହଉନି ଗାଡ଼ି।
ଲୋ ହେଇ ଲୋ, କାହିଁକି କେଜାଣି ଆଙ୍କ ବୁଝିବାର ଆଇଥିଲି ଲୋ। ମୁଁ ବୁଝିଥିଲା ବେଳକୁ ଆମେ ଖାଆନ୍ତାଣି ଯାଇକି ପିକନିକରେ। ବୁଝିଲ ନା ତମେ? ତମକୁ
ଏବେ କଣ
ପାଲା ଲଗେଇଛନ୍ତି, ୟାକୁ ଦାୟିତ୍ୱ କାହିଁକି ଦଉଥିଲି କେଜାଣି? ମୁଁ ଯଦି ବୁଝିଥାନ୍ତି ଏତେବେଳକୁ ଆମେ କେତେ ଆଡେ ବୁଲି ବାଲିକି ଆସନ୍ତୁନି।
ହ୍ୟାଲୋ।
ହ୍ୟାଲୋ।
ହଁ, ମାରୁତି ବାବୁ।
ହଁ, କିଏ କହୁଛ?
ଶୀତଲ, ଶୀତଲ।
ଓ ହଁ, ଶୀତଳ, କୁହ କୁହ କୁହ।
ଆଉ ତମ ଗାଡ଼ି ବର୍ତ୍ତମାନ ଖରାପ ହେଇଛି।
କଣ ହେଲା? ଗାଡ଼ି କାହିଁ ଖରାପ ହବ?
ଆ ଦେଖ, ଇଏ ପୁରା ଅଳ୍ପ ବାଟ ଯାଇଛି, ସେ ଗଲା କଣ ତାର ତେଲ ସରିଗଲା। ତାପରେ କିଛି ବାଟ ଯାଇଛି, କଣ ପଙ୍କଚର ହେଲା। ସେ 2-3 ଘଣ୍ଟା ପରେ ପୁଣି ଆସୁଛି ଯେ ଏବେ କହୁଛି କଣ ଆଉ ଗାଡ଼ି ହେଇପାରିନି, କହୁଛି ସିଜି।
କଣ ହେଲା? ଏ ନା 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 ନା, ଏ ଶୀତଳ ବାବୁ, ଏପଟ ସେପଟ କଥାବାର୍ତ୍ତା କରିବନି। ଦେଖ ଶୁଣ, ମୋର ସେଟା ଭାରି ଲକ୍ଷ୍ମୀମନ୍ତିଆ ଗାଡ଼ିଟା, 30 ବର୍ଷ ହେଲା ଯୁଆଡ଼େ ଯାଏ କୋଉଠି କିଛି ହେଇନି।
କଣ କହୁଛି?
ଫୋନରେ କଥା ହଉଛି।
କୁହ କୁହ କୁହ, ବଜାଅ ଦେ ଚାଚା ପୁରା ଆଗେ। ଦି ଚାଚା ବଜାଇଲା ତାକୁ।
ନା ନା, ସେ ମ୍ୟାଡ଼ାମ କଣ ପାଟି କରୁଛନ୍ତି? ସବୁ ଶୁଭୁଛି। କିଏ କିଏ? ନା ନା, ସେ ଶୁଣ, ତମେ ଯୋଉ ରାତି 3ଟାରୁ ମଗେଇ ଦେଇଥିଲ, ଯୋଉ ଏପଟ ସେପଟ ଏଗଳି ସେଗଳି ପୁରେଇଲ, ସେ ଡ୍ରାଇଭର କଣ କହୁଥିଲା ଜାଣିଛ ନା ନାଇଁ? କହୁଥିଲା ଛାଡ଼ି ଦେଇକି ପଳେଇ ଆସିବା ପାଇଁ।
ବି ଯାଉଛି।
ଜାଣିନୁ, ଗୋଟେ କଲୋନୀ ଭିତରେ ପଶିବ, ଆମେ କଣ ଗୋଟେ ମଣ୍ଡପ କରିଛୁ, ମଣ୍ଡପ ଭିତରେ ବସିଥାନ୍ତୁ ନା କଣ? ଗୋଟେ ଘର ଘର ଯାଇକି ଗୋଟେ ଉଠେଇଦେଲା, କଣ ଖରାପ ହେଇଗଲା ସେଠୁ?
ନା ନା, ରାତି 3ଟାରୁ ଗାଡ଼ି ଇଞ୍ଜିନଟା ଷ୍ଟାର୍ଟ ହେଲାଣି, ଦିନ 3ଟା ବାଜିଲାଣି, ଆଉ ଗାଡ଼ି ଇଞ୍ଜିନଟା ଖରାପ ହବନି?
ପିକନିକ ଯିବୁ ନା ଆମେ ଏଠି କଣ ରାସ୍ତା ମଝିରେ ବସିବୁ ଟଙ୍କା ଦେଇକି? ଟଙ୍କା ଦେଇନି କି ସେ?
ଶୁଣ ଶୀତଳ ବାବୁ, ତାକୁ କହିଦିଅ ପାଟି ବନ୍ଦ କରିବ, ନହେଲେ ମୁଁ ଡ୍ରାଇଭରକୁ କହିବି ସେ ଡୋର ବନ୍ଦ କରିକି ପଳେଇ ଆସିବେ।
ଏ ଶୁଣ, ତମେ ଗୋଟେ କାହିଁ ଏତେ ଟେନସନ ହଉଛ? ତମେ ଗୋଟେ କଣ ଗୋଟେ ଭଠି ଖତା ଗୋଟେ କୁହ। ଆରେ ଆମେ ଯିବୁ କେମିତି? ଗୋଟେ ପିକନିକ ତ ପୁଣି ସାରିକି ଆସିବୁ ନା ନାଇଁ?
ଏ ଅଟୋ ଷ୍ଟାଣ୍ଡରେ ଅଟୋ ଥିବ, 2ଟା ଅଟୋ ରିଜର୍ଭ କରିଦେବ, ସେଇଥିରେ ପଳା, ଗାଡ଼ି ତାର ସେଇଠି ଥାଉ, ମୁଁ ମୋର ଡ୍ରାଇଭରକୁ ପଇସା ପତ୍ର ପଠାଇ ସଜଡ଼ା ସଜଡ଼ି କରି ଗାଡ଼ି ଆଣିବି, ଯା।
ଦେଲ ଦେଲ ମତେ।
ଆରେ କହୁଛି ଅଟୋରେ ଚାଲି ଆସ।
କଣ ହେଲା? ତାକୁ ଟଙ୍କା ଦବୁ ଆମେ ପିକନିକ ଯିବୁ ବୋଲେ ଗାଡିରେ ବସିକି? ଆମେ ଏଇନେ ପୁଣି ଅଟୋରେ ଟଙ୍କା ଖର୍ଚ୍ଚ କରି ଗାଡିରେ ଯିବୁ? ଜମା ଜମା ମତେ ଦିଅ ବା।
ଏ ଶୁଣ ଶୁଣ, ମୁଁ ଏତେ ଲୋକ ସାଙ୍ଗରେ କଥା ହେଇପାରିବିନି, ମୋର ଦୁନିଆ କାମ, ମୁଁ ଯାଏ ଭାଇ, ରହିଲି ରହିଲି, ତମେ ଅଟୋ କରିକି ଯିବ ହେଲା। ହଁ।
ଦେଲ ଦେଲ, ଦିଅ ଦିଅ। କଣ ଫୋନ କାଟିଦେଲା? ସବୁ ତମରି ପାଇଁ ହେଇଛି, ବୁଝିଲ? ମୁଁ ଯଦି ବୁଝିଥାନ୍ତି ଜମା ଏମିତି ହେଇନଥାନ୍ତା। କେଡା ସୁନ୍ଦର ଗାଡିରେ ବସିକି ଯାଇଥାନ୍ତ, ଖାଇ ପିଇ ବୁଲି ବାଲି ଆଇଥାନ୍ତ। କଣ ତମେ କଣ ବୁଝିବ? ମୁଣ୍ଡ ବୁଲେଇଲାଣି ମୋର, ଗ୍ୟାସ୍ ହେଇଗଲାଣି, ରହିପାରିବିନି।
ତମ ମୁଣ୍ଡ ଆଗେ ଥଣ୍ଡା ହଉ, ତାପରେ
ଭୋକ ପାଖରେ ମୋ ପେଟ ଗ୍ୟାସ୍ ହେଇଗଲାଣି। କଣ ପେଟ?
ତମ ମୁଣ୍ଡ ଆଗେ ଥଣ୍ଡା, ତାପରେ ତାଙ୍କ କଥା।
ଏ ଭଗବାନ, ଶୀତଳ ବାବୁ, ଆପଣ ସେଠୁ ତାପରେ କଲେ କ'ଣ?
ସାର୍, କଲୋନୀ ବାସୀ ତ ଯାହା ସବୁ ମତେ କହିଲେ କହିଲେ, ଗାଳି ଦେଲେ ଦେଲେ, ତାପରେ ଆମେ ସେଇଠୁ 2ଟା ଅଟୋ କରିକି ଫେରିଲୁ, ଆଉ କଣ କରିବୁ?
କି ଅବସ୍ଥା! ମାରୁତି ବାବୁ, ଆପଣ କାହିଁକି କିଛି ବ୍ୟବସ୍ଥା କଲେନି ଯେତେବେଳେ?
ଭାଇ ଶୁଣ, ମୁଁ ଏଇଥରକ ଗୋଟେ ବଢିଆ ଗାଡ଼ିଟେ ଦେବି ତମକୁ, ସାଙ୍ଗ ହେଇକି ବୁଲିବାକୁ ଯିବା।
କଣ?
କଣ?
ନାଇଁ ନାଇଁ, ମାନେ ଭାଇଙ୍କର ତମର ସାଙ୍ଗ ହେଇକି ବୁଲିବାକୁ ଯୁଆଡ଼େ ଯୁଆଡ଼େ ତମର।
ଟିକେ ଆପଣ ଚୁପ୍ ହେଇକି ଠିଆ ହୁଅନ୍ତୁ। ଟ୍ରାଭେଲ୍ସରେ ଗାଡ଼ି ଗୁଡ଼ିକ ରଖିଛନ୍ତି, ପଇସା ନେବେ, ଭଡ଼ାରେ ଗାଡ଼ି ଦେବେ।
ଗାଡ଼ି ଭଡ଼ା ଟିକେ ମାନେ ମୋର ଗାଡ଼ି ମୋର, ଇଏ ଭଡ଼ାରେ କିଏ ଦିନକ ପାଇଁ ନେଲା, କିଏ 2-3 ଦିନ ପାଇଁ ନେଲା, ସେ ନେଇଯିବେ। ଗାଡ଼ି ମୋର, ଡ୍ରାଇଭର ମୋର, ତେଲ ମୋର, ମେଣ୍ଟେନାନ୍ସ ମୋର, ସବୁ ମୋର। ହେଲେ ଏମାନେ ଟିକେ ମାନେ ସେ ଡ୍ରାଇଭରକୁ ରେସପେକ୍ଟ ଦେବେନି, ଖାଇବା ପିଇବା ଠିକ୍ ସେ ଦେବେନି।
ଆପଣ ଯୋଉ 10ଟା ଲିଷ୍ଟ କରିଦେଇ ଗଲେ, ଗାଡ଼ି ମୋର, ଡ୍ରାଇଭର ମୋର, ତେଲ ମୋର, ସବୁ ତ ଆପଣଙ୍କର, କିନ୍ତୁ ପଇସାଟା ତ ସିଏ ଦଉଛନ୍ତି ନା ଆଜ୍ଞା?
ପଇସା ସେ ଦଉଛନ୍ତି ବୋଲି ଗାଡ଼ି ଭଡ଼ାରେ ନେଉଛନ୍ତି, ପଇସା ଦଉଛନ୍ତି, ତା ବୋଲି କଣ ମୋ ଇଜ୍ଜତ ମାନ ସମ୍ମାନ ଟିକେ ଭଡ଼ାରେ ନେଇଯାଇଛନ୍ତି ନା କଣ ସେ?
ନା ନା, ଇଏ ଶିଅଳ ବାବୁ ତ କିଛି କହିନାହାନ୍ତି। ନା ନା, ଶିଅଳ ବାବୁ ତ କିଛି କହିନାହାନ୍ତି। ମୁଁ ଯଦି ହେଇଥାନ୍ତି ନା, ପୁରା ଠିଆ ଠିଆ ହେଇନା
ଫାଳି ଦେଇଥାନ୍ତ, ଫାଳି ଦେଇଥାନ୍ତ।
ଫାଡ଼ି ଦେଇଥାନ୍ତି ପୁରା ମତେ। ଇଏ ପାଠ ପଢେଇ।
ଇଏ ସାର୍, ସାର୍, ଗୋଟେ କଥା ହଉଛି, ଇଏ ତମେ ତ ଦିନ 8ଟା 9ଟାରେ ବାହାରିବ।
ଟିକେ ଟିକେ ମ୍ୟାଡ଼ାମ। କିଏ ବାହାରିବ?
ପିକନିକ୍ ଯେଉଁମାନେ ବାହାରୁଛନ୍ତି, ତମେ ରାତି 3ଟାରେ କାହିଁ ଗାଡ଼ିଟାକୁ ଡକେଇ ଦେଇଛ କଲୋନୀ? କହିବେ ରାତି 3ଟାରେ ଖବରଦାରୀ ଆସି ପହଞ୍ଚୁଛନ୍ତି, ଏପଟ ସେପଟ ନ ହୁଏ। ମୁଁ ଡ୍ରାଇଭରକୁ କହିଦେଇଛି, ଡ୍ରାଇଭର ତାର ଦରମା ନେବା ଲୋକ, ସିଏ ତାର ସକାଳୁ ରେଡ଼ି ହେଇକି ଆସି ପହଞ୍ଚି ଯାଇଥିବ। ରାତି 3 ଆସି କଲୋନୀରେ ହର୍ନ ମାରିଲା ବେଳକୁ କେହି ନଥିବେ ବାବୁ। ଫୋନ୍ କଲା ବେଳକୁ କେହି ଉଠଉନଥିବେ। କିଏ ଗୋଟେ ଆସିକି ହଁ, ଫୋନ୍ କିଏ କରିଥିଲ? ନା, ମୁଁ ଆଜ୍ଞା ଡ୍ରାଇଭର କହିଥିଲି ବା ପିକନିକ୍ ଗାଡ଼ି। ହଁ, ମୁଁ ବାଥରୁମ୍ରେ ଯାଇଥିଲି ତ, ତେଣୁ ଉଠେଇ ପାରିଲି, ସେତେବେଳେ 20 ମିନିଟ୍ ଗଲାଣି। ତାପରେ ଆଜ୍ଞା ଆସିଯିବେ 2 ଜଣ। ଆଚ୍ଛା, ଇଏ ଗୋଟେ କାମ କର, ଟିକେ ଗାଡ଼ିରେ ଚଢ଼ି ଯାଇ ଏ ଟିକେ ତାଙ୍କ ଘରକୁ ପଳେଇବା, ଆଳୁ ବସ୍ତାଟା ଥୁଆ ହେଇଛି ଆଣିବେ।
ଆଳୁ ବସ୍ତା?
ଏ ପିକନିକ୍ ଯିବେ ଭୋଜି।
ଆଚ୍ଛା ଆଚ୍ଛା।
ପୁଣି ଟିକେ ଯିବେ, ହାଣ୍ଡିଟା ଟିକେ ଆ ଘରକୁ ଆଣିବେ। ତ ସେ ଆର କଲୋନୀରୁ ସେ 2 ଜଣ ଯିବେ, ତାକୁ ଟିକେ ଏମିତି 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 ବୁଲଉଥିବେ ରାତି ଯାକ।
ଜିନିଷ ପତ୍ର ନେଇକି ଯିବେ ଗୋଟେ।
ଦିନ 8ଟା 9ଟା ନ ହେଲେ ବାହାରିବେ ନାହିଁ। ଏ 8 ସିଟର ଗାଡ଼ି ତମେ 13 ଜଣ 15 ଜଣ କହିବ ଆମେ ଆଧାର ଯିବୁ, କେମିତି ଯିବ? ଆଁ ଇଏ କ'ଣ କହିବି ଭାଇ, ଟିକେ ବସିଲୁ। ମନେ କରନ୍ତୁ ସାର୍, ଇଏ ଡ୍ରାଇଭର ସିଏ କ'ଣ କରିଥିବେ, ଜଣେ ଜଣେ ସେ ଯୋଉ ଡ୍ରାଇଭର ଉପରେ, ଆଚ୍ଛା ଏଇଟା ତାର ଗିଅର ପକା ହାତଟା, ଏପଟେ ଗିଅର ଅଛି, ସିଏ ଅଣ୍ଡାଲା ବେଳକୁ ଗିଅର ପାଉନଥିବ, ଘାଟି ଜାଗାରେ ଗିଅର ପାଉନ। କୁହନ୍ତୁ କେମିତି ସେ ଡ୍ରାଇଭର ଚଲେଇକି ନବ? ୟାଙ୍କର କିଛି ଦୋଷ ନାହିଁ, ଖାଲି
ନା, ଏଇଠି ଶୀତଳ ବାବୁ, ଆପଣଙ୍କୁ ବି ଗୋଟେ ପ୍ରଶ୍ନ ମୋର। ଆପଣ ଯଦି ଗୋଟେ 8 ଜଣିଆ ଗାଡ଼ି ବୁକ୍ କରିଛନ୍ତି, ଆପଣ 15 16 ଜଣ ଯିବାଟା କେତେ ଦୂର ଯୁକ୍ତିଯୁକ୍ତ?
ଏ ସାର୍, ମୁଁ ବୁଝାଉଛି ଶୁଣନ୍ତୁ। ଇଏ ଆମର ରତନୀ ଆଇଥିଲେ ତା।
ରତନୀ କିଏ?
ଇଏ ମୋ ନଣନ୍ଦ। ନଣନ୍ଦଟା ମୋର ଆମ ଘରକୁ ଯେତେବେଳେ ଆଇଛନ୍ତି, ସିଏ ଆମ ସାଙ୍ଗେ ଟିକେ ପିକନିକ ବୁଲିବାକୁ ଯିବେ। ଆମେ କଣ ନଣନ୍ଦଟାକୁ ଘର ରଖିଦେଇକି ଆମେ କଣ ଯିବୁ ନା କଣ?
ନାଇଁ,
ତା ନୁହଁ। ଆଲା, ଇଏ ଜଣିଆ ମଣିଷ ବଢିଗଲା ବେଳକୁ ତମର ଏତେ ରୋଲ ବାହାରୁଛି। ତା ସାଙ୍ଗରେ ତାର ଛୁଆଟିଏ ଅଛି, ଆଉ ସେ ମାଟା ଯିବ, ଛୁଆଟା କଣ ଘରେ ରହନ୍ତା କି?
ଜଣି। ସାର୍ ଟିକେ ପଚାରିଲେ ଛୁଆଟା କେତେ ବର୍ଷ, କୋଉ କ୍ଲାସରେ ପଢୁଛି, ଖାଲି ପଚାରି ଦିଅନ୍ତୁ।
କେତେ ବଡ଼ ଛୁଆ ତାଙ୍କର?
ନବମ ଶ୍ରେଣୀ ପଢୁଥିଲା ସେ ଛୁଆ, ପଚାରି।
ମ୍ୟାଡ଼ାମ, ନବମ ଶ୍ରେଣୀ ମାନେ ତ ସେ ଆଉ ଗୋଟିଏ ସିଟ୍ରେ ବସିବ ନା କୋଡ଼ରେ ତ।
ଛୁଆ ନବମ ଶ୍ରେଣୀ ବକୁଟେ ଛୁଆ ତାର, ବକୁଟେ।
ବସ୍ ଆର ମ୍ୟାଡ଼ାମ ଯୋଉ ଯାଇଥିଲେ, ଏ ତାଙ୍କର ଯୋଉ ମୋଟା ହେଇକି ପୁଅଟା ଯୋଉ ଫ୍ରିରେ ଯାଇଥିଲା ତମ ସାର୍, ସେ କଥା କହୁନ, ତା ପାଇଁ
କିଏ କେଉଁ ଆର
ନା,
ସିଟ୍ ଦରକାର ନା ନାହିଁ?
ମାନେ ତମେ ଆପଣ ଚୁପ୍ ରୁହନ୍ତୁ।
8 ମୋ
ଆରେ ଏତେ ଛୋଟ ମନ ନା,
ମୋ ମନ ବଡ଼ ହେଲେ କଣ, ଗାଡ଼ି ବା ବଡ଼ ନୁହଁ, ବଡ଼ ଗାଡ଼ିରେ ହିଁ 8 ଜଣ ବସିବେ।
ନା, ଦେଖନ୍ତୁ ମ୍ୟାଡ଼ାମ, ଡିମିରି ମ୍ୟାଡ଼ାମ, 8 ଜଣିଆ ସିଟ୍ଟେ ବୁକ୍ କରି ଆପଣ 14 ଜଣ ଲୋକଙ୍କୁ ନେଇକି ଗଲେ, ଏଇଟା କେମିତି ସମ୍ଭବ?
ଛୋଟ ଛୁଆ ଗୁଡା ଥିଲେ। ଇଏ ଯାହା କହୁଛନ୍ତି ଆପଣ ବିଶ୍ୱାସ କରୁଛନ୍ତି ନା ସେଇଆ? ଆମେ ବା ଛୁଆ ଗୁଡାକୁ କୋଡ଼ରେ ବସେଇକି ନେଇଛୁ, ଆମେ କଣ ସିଟ୍ ନେଇଥିଲୁ କି?
ଆଉ ତମ ଯୋଉ ନଣନ୍ଦ +3 ସେକେଣ୍ଡ ଇୟର ପଢୁଛି, ସେ ଡ୍ରାଇଭର ସିଟ୍ରେ ଆସିକି ବସିଥିଲା, ସେ କଥା କହୁନ ଆଉ।
ତମେ ଭାରି କଥା କହୁଛ।
ଦେଖନ୍ତୁ, ସମୟ ଆମ ପାଖରେ ବହୁତ କମ୍। ଦେଖନ୍ତୁ, ଆମେ ଯାହା ଆଲୋଚନାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛେ, ଯାହା ଆମେ ଏଠୁ ଜାଣିଲେ ଯେ ଗୋଟେ 8 ଜଣିଆ ଗାଡ଼ିରେ ଆପଣ 14 ଜଣ ଗଲେ, ସିଏ ହେଉଛି ଗୋଟେ ପ୍ରଥମ ସମସ୍ୟା। ଆପଣ ତ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ମାରୁତି ବାବୁ, ଆପଣ ଯଦି ଗୋଟେ ଟ୍ରାଭେଲ ଏଜେନ୍ସି କରିଛନ୍ତି, ତାର ବିଜନେସ୍ କେତେ ବର୍ଷ ଆପଣ କଲେଣି ମୋତେ କହିଲେ?
ମୁଁ 24 ବର୍ଷ ହେଇଯିବ ଆଉ।
24 ବର୍ଷ ହେଲାଣି କଲେଣି। ଆପଣ ଯେଉଁ ଭଙ୍ଗା ଗାଡ଼ି ଦେଉଛନ୍ତି, କେତେବେଳେ ସେଥିରୁ ପାଣି ବହୁଛି, କେତେବେଳେ ଧୂଆଁ ବାହାରୁଛି, କେତେବେଳେ ତେଲ ସରିଯାଉଛି, କେତେବେଳେ ସିଜ୍ ବି ହେଇଯାଉଛି ଇଞ୍ଜିନ୍।
ହଁ, ତା କଥା କହୁନ।
ସେଇଟା କେତେ ଦୂର ଠିକ୍? ଜଣେ ପିକନିକ୍ ଯିବ, ଗୋଟେ ପ୍ରଫୁଲ୍ଲ ମନ ପ୍ରଫୁଲ୍ଲରେ ଯାଇଥିବ, ଗୋଟେ ଏନ୍ଜୟ କରିବ, ଆସିବ, ଆପଣ ଭଙ୍ଗା ଗାଡ଼ି ଦେଇଛନ୍ତି, ପୁଣି ତାପରେ ସେଠି ଗାଡ଼ି ଭାଙ୍ଗିଲା, ତାର କୌଣସି ସଲ୍ୟୁସନ୍ ଆପଣ ଦେଲେନି, ସେମାନେ ଅଟୋ କରିକି ଆସିଲେ।
ହଁ, ଅଟୋ କରିକି ଆସି
ଶୁଣନ୍ତୁ ମାରୁତି ବାବୁ, ସେମାନେ ଯେଉଁ ଅସୁବିଧାରେ ପଡ଼ିଛନ୍ତି, ତାଙ୍କ ପକ୍ଷ ଆପଣଙ୍କ ପକ୍ଷ ଦି ଆଡ଼କୁ ରଖି ଆମେ ଏଠି ସ୍ଥିର କରିବା ଯେ ଆପଣ ଅଧା ପଇସା ତାଙ୍କୁ ଫେରେଇ ଦେବେ, ତାଙ୍କର ଯେଉଁ ପ୍ରୋବ୍ଲେମଟି ହେଇଛି।
ହେଲା, ବେପାରଟା ବଡ଼ କଥା ଆଉ ଟଙ୍କା କେଇଟା କ'ଣ ବଡ଼ କଥା?
ଏବେ କଥା ହେଉଛି ସିଏ ଆପଣଙ୍କୁ ଅଧା ପଇସା ଫେରେଇ ଦେବେ।
ହଁ, ମୁଁ ରାଜି ରାଜି।
ଏଇଥିରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ ଆଉ ଝଗଡ଼ା ଲାଗନ୍ତୁ ନାହିଁ, ତା କଥା ଆଗକୁ ବଢ଼ାନ୍ତୁ, ଯାଆନ୍ତୁ।
ଭାଉଜ, କଥାଟା ଏଇଠି ସାରିଦେବା, କାହିଁ ଗୋଟେ ସାର୍ ଗୋଟେ କହିଲେଣି।
ଦେଖନ୍ତୁ, ଆପଣଙ୍କର ବିଜନେସ୍ କଥା ବୁଝିଲେ, ଗୁଡ୍ will ଗୋଟେ ଲୋକମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଲେ ବିଜନେସ୍ ବଢ଼ିବ।
ଆଜ୍ଞା ନା, ଆମର ତ ସୁସମ୍ପର୍କ ରଖିଲେ ବେପାରଟା ବଢ଼ିଆ କଥା ଆଉ।
ଆଜ୍ଞା ଆଜ୍ଞା, ଆସନ୍ତୁ ଆସନ୍ତୁ, ଆପଣ ତାଙ୍କୁ ଅଧା ପଇସାଟା ଦେଇଦେବେ।
ଶୀତଳ ଚାଲ ସାଙ୍ଗ ହେଇଯିବ, ତମେ କିଛି ରାଗ ରୁଷା କରନା, ପଇସା ମୋ ପାଖରେ ଭାଉଜ।
ପଇସା ମତେ ଦେଇଦବ।
ଆସ ଆସ,
ହଁ ଦେବି ଭାଉଜ, କଥା ହେଲା ଆଉ।
ସେ ତାଙ୍କର କଲୋନୀ ଭାଗ କରିକି ନେବେ, ଯାଆନ୍ତୁ। ଆଜ୍ଞା ଆଜ୍ଞା, ଶୀତଳ ବାବୁ,
ଆସୁଛୁ।
ହଁ ଆସ, ମୋ ଗାଡ଼ିରେ ଗଲାବେଳକୁ ତମେ ଦରକାର ପଡ଼ିଲେ ଯିବ ଆଉ।
ନେଇଗଲେ ତ ନେଇଗଲେ, ନେଇଗଲେ, ଖାଇଗଲେ ସବୁ ଯାକ। ଇଏ ବାଉଁଶ ନେଲ ନେଲ, ଏ ବୁଦା ସହିତ ତମେ ଉପାଡ଼ି ଦବ।
କ'ଣ ମଉସା, କିଏ ଓପାଡ଼ି ଦେଲା, ନେଇଗଲା, ଖାଇଗଲା, ମୁଁ କିଛି ବୁଝିପାରୁନି।
ହେଇଠି ବାପା, ମୋ ବାପା, ମୋ ସାଆନ୍ତ ବାପା ଏ କହୁଥିଲେ ଯେ ଇଏ 1600 ମସିହାରେ କୁଆଡ଼େ ଆମର କବଲା ହେଇଥିଲା।
ହଁ,
ଆଚ୍ଛା, ସେ ଜମିଟାକୁ ତମେ ଖାଇଦବ
1600 ମସିହାର କବଲା।
1600 ମସିହାର?
ବସନ୍ତୁ ବସନ୍ତୁ, କଥା ହେବା ମଉସା।
ଏ ବାପା ଲୋପାଲ
ଠିକ ମଉସା, ପ୍ରଥମେ ପରିଚୟ ଦେଲେ, ପରିଚୟ ଦିଅନ୍ତୁ।
ମୋ ପରେ ନା ବାପା, ମୋ ନାଁ ହେଉଛି ପରିଆ ଓଝା।
କୁହନ୍ତୁ ମଉସା, କ'ଣ ଅସୁବିଧା ହେଇଛି ଟିକେ ଖୋଲିକି କୁହନ୍ତୁ।
ଏ ବାପା, ଏ ଶାଗୁଣା ଗଲା କୁଆଡ଼େ? ସେ କ'ଣ ନିଶାପକୁ ଆସିବନି?
ଶାଗୁଣା ନିଶାପ କ'ଣ ମଉସା କହୁଛନ୍ତି?
ଏ ବାପା, ତାକୁ ସେ ଶାଗୁଣା ଆଇଲେ ଟିକେ କହିଦବ। ଏ ବାପା, ମୁଁ ଆଉ ଏ ବୟସରେ ଆଉ କୋର୍ଟ କଚେରୀ ବାପା ଦୌଡ଼ି ପାରିବିନି। ଏ ବାପା, ସେ ଏଇଠି ଫାଇନାଲ କରିଦବ।
କ'ଣ ହେଇଛି? ଭଡ଼ା ଦବନି? ଆଉ ଦବନି ଯଦି ଘର ଛାଡ଼ି ଦିଅ। ହଁ, ଆଉ ମୋର 2 ତାରିଖ ମାନେ 2 ତାରିଖ, ଯଦି ନ ଦେଇପାରିବ ଘର ଛାଡ଼ିଦବ, ନହେଲେ କାଳୁକୁ ପଠେଇକି ପୁରା ସାଇଜ କରିଦେବି। ହଁ।
ମଉସା, ଇଏ ଶାଗୁଣା?
ହଁ।
ନାଇଁ, ଶାଗୁଣା କଣ? ଶାଗୁଣା କଣ? ହଁ, ଓ ପରିବା ମଉସା, ତମେ କ'ଣ ଶାଗୁଣା ଶାଗୁଣା କହିକିରି ମୋ ଇଜ୍ଜତକୁ ନେଇଯାଉଛ? ମୁଁ ଶାଗୁଣା ନୁହେଁ ଆଜ୍ଞା, ମୋ ନାଁ ହେଉଛି ଶାଗୁଆ। ହେଇଠି ତମେ ଗୋଟେ ବାପ ବୟସର ଲୋକ ହବ, ମୁଁ କିଛି କହୁନି। ଯଦି କାଳୁ ଯଦି ଜାଣିବ ସାଇଜ କରିଦବ ତମକୁ।
ମଉସା ଠିକ୍ ଅଛି, କହିଲେ ଆପଣଙ୍କର କ'ଣ ଅସୁବିଧା ହେଇଛି?
ନାଇଁ, ଅସୁବିଧା କ'ଣ?
ଆପଣ ଏଇଠି ଆସି ଚ୍ୟାନେଲ ଭିତରେ ଆପଣ ଧମକେଇଲେଣି, କୁହନ୍ତୁ।
ନାଇଁ, 1600 ମସିହାର ଏଇ ଯୋଉ କବଲା।
କବଲା, ହଁ
ଆଚ୍ଛା, ସେ ଜାଗାଟା କାହାର ହବ? ମୋର।
ନା, ଯଦି ଆପଣଙ୍କ ନାଁରେ ଥିବ ତାହେଲେ ନିଶ୍ଚିତ ଜାଗାରେ ଆପଣଙ୍କର
ଆମର ସେ ଜାଗାରେ ଚଳପ୍ରଚଳ ଟିକେ ନାହିଁ।
ନଥିଲା।
ନଥିଲା ବୋଲିକିରି ଇରେ ତୁ ଆସିକିରି ମୋ ଜାଗା ଉପରେ ଘର କରିକିରି ଆଗ ଘେରେଇ ପକେଇଲା, ତାପରେ ଘରଦ୍ୱାର କରି ବାପା ଭଡ଼ା ଆଦାୟ କରୁ।
ହଁ, ମାନେ ଆପଣଙ୍କ ଜାଗାରେ ସିଏ ଘର ଭଡ଼ା କରିଦେଇ, ଘର କରି ଭଡ଼ା ଦେଇ ଦେଇଛନ୍ତି।
ଭଡ଼ା ଲଗେଇ।
ଅସୁବିଧା କ'ଣ ହେଲା?
ସାର୍, ସେ ଜାଗାରେ ଜାଗାଟା ପଡ଼ିଥିଲା, ଯିଏ ନାହିଁ ସିଏ ଆସି କିଏ ଏକ କଲାଣି, କିଏ ଦୁଇ କଲାଣି, କିଏ ଅଳିଆ ଫିଙ୍ଗିଲାଣି। ମୁଁ ସେଠି ଭାବିଲି ଗଭର୍ଣ୍ଣମେଣ୍ଟ ଜାଗାଟା ଅପରିଷ୍କାର ହେଉଛି, ଦୁଇଟା ଘର ବାଡ଼େଇ।
ନା, ସେ ଜାଗାଟା ମୋର ନା ନାହିଁ?
ତମର କଣ ହେଲା କଣ ସେଇଠୁ?
କଣ ହେଲା ସେଇଠୁ?
ଅପରିଷ୍କାର।
ମୋ ଜାଗା ଉପରେ ତୁ ଘର କରିକି ପଇସା ଆଦାୟ କରିବୁ, କି କଥା ଇଏ, କି ଅରାଜକତା ହେଇଗଲା।
ଏ ମଉସା, ପରିବା ମଉସା, ମତେ ଚିହ୍ନିନ, ବାପ ବୟସ ଲୋକ, ମୁଁ କିଛି କହୁନି। ଆଉ କାଳୁ ଯଦି ଜାଣିବ ସାଇଜ କରିଦବ।
ଶୁଣନ୍ତୁ ଆଜ୍ଞା, ଆପଣ ଯେଉଁ ଧମକ ଚମକ କରୁଛନ୍ତି, ଏ ଘଟଣା ଆପଣ ବାହାରେ କେତେ ଜୋରେ କରନ୍ତି, କ'ଣ କରନ୍ତି, ଆପଣଙ୍କର ସବୁ କାର୍ଯ୍ୟଶୈଳୀ, କାର୍ଯ୍ୟପନ୍ଥା ଆପଣଙ୍କର କ'ଣ, ସେ ଘଟଣା ବିଷୟରେ ଆମ ପାଖରେ କିଛି ଜିନିଷ ହସ୍ତଗତ ହେଇସାରିଛି। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓ କ୍ଲିପ୍ ଆମ ପାଖରେ ଅଛି ତାକୁ ଦୟାକରି ଟିକେ ପ୍ଲେ କରନ୍ତୁ। ପ୍ରଥମେ ଜନତା ବି ଦେଖିବା ଦରକାର ସେଥିରେ କ'ଣ ଅଛି।
ଆଉ କ'ଣ ଛାଡ଼ିବ? ଆଉ ଛାଡ଼ିବାର ଚାନ୍ସ ନାହିଁ। ଆ ଭିତରେ କୌଣସି ଏମିତି କରିକି ଗଲାଣି। ଏ ଜାଗାଟା ମୋର, ତୁ ମତେ ଟିକେ ପଚାରିବୁନି? ମୋ ଜାଗାରେ ତୁ ଘର କରିକିରି ପୁଣି ଭଡ଼ା ଆଦାୟ କରିବୁ।
ଅಯ್ୟୋ ମଉସା, ତମକୁ କେତେ ଥର କହିଲେଣି ଏଠିକି ଆସିବନି ବୋଲି, ତମେ କାହିଁ ବାରମ୍ବାର ଏଠିକି ଆସୁଛ?
ଏ ବାବା ଶୁଣୁ,
ତମେ ବୁଢା ଲୋକ, ମୁଁ କିଛି କହୁନି। ଯଦି କାଳୁ ଜାଣିବ ଏକାଥରେ ସାଇଜି କରିଦବ। ହଁ।
ଏ ଶୁଣୁ ବାବା, ଜାଗାଟା ହଉଛି ମୋର, ମୋ ବୋପା ଅଜା 14 ପୁରୁଷ ଜାଗାଟା, ମୋ କବଲା ଅଛି। ଆଚ୍ଛା, ତୁ ତା ସତ୍ତ୍ୱେ ବି ଏ ଜାଗାଟା ତୁ ତୋର ମନକୁ ଘର କରିକିରି ତୁ ତୋର ଭଡ଼ା ଆଦାୟ କରୁ।
ଅସୁବିଧା କ'ଣ ହେଲା? ଜାଗାଟାକୁ ତମେ ଏଠି ଅପରିଷ୍କାର କରି ପକେଇଦେଲ, ଘରଟା କରିଦେଲି, କ'ଣଟା ତାଡ଼ି ହେଇଗଲା ସେଇଠୁ?
ଏ ବାବା ଶୁଣୁ, ଭଲ କଥା, ତୁ ଗୋଟେ କ'ଣ କାଳୁ କଥା।
ନମସ୍କାର। କ'ଣ ହେଇଛି? ତମକୁ କିଛି କହିଛି? କ'ଣ କହିଲା ଏ ବୁଢା ତମକୁ?
ଭଡ଼ା ମାଗୁଥିଲେ, ଭଡ଼ା।
ଭଡ଼ା ସିଏ ମାଗୁଥିଲେ? ତମେ କାହିଁ ଭଡ଼ା ମାଗିବ? ତମେ ଘର କରିଦେଲ।
ଏ ବାବା।
ନା ନା ମଉସା, କାଳୁ ଯଦି ଥରେ ଦେଖିବ ନା।
ଏ ବାବା, ତୁ କାଳୁ ଫାଳୁ କଥା କହନା ମୋ ଧନ, ତୁ ସେ କାଳୁ ଫାଳୁ କଥା କହନା, ମୋ ଦିହ କଣ। ଏ ଜାଗାଟା ମୋ ଝିଅ ପାଇଁ ରଖିଥିଲି, ମୁଁ ଆସୁନି ବୋଲି ତୁ ତା ଭିତରେ ଏତେ କାମ କରିସାରିଲୁ।
ତମକୁ ଜାଗାଟା ଅପରିଷ୍କାର ପଡ଼ିଥିଲା ରୋଡ କରେ, ମୁଁ ଘର କରିଦେଲି, ଅସୁବିଧା ତମକୁ ପଚାରିବି କାହିଁ? ହଁ, ତମକୁ କାହିଁ ପଚାରିବି? ଏ ଯିଏ ଯାହା କହିବ ଏଥର ମତେ କହିବ ହେଲା, କିଛି ବି ତା କଥା ଶୁଣିବନି। ହଁ, ସାଇଜ କରିଦବ ପୁରା ବୁଢାକୁ।
ଏ ବାବା, ଯେହେତୁ ମୁଁ ବୋପା ଅଜା ବୁନିଆଦି ଜାଗାଟା ମୁଁ ଟିକେ ଆଇଥିଲି, ତୁ ମତେ ସେ କାଳୁ ଫାଳୁ ନା କହ।
କଣ ଜାଗା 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 ହଉଛ ମ? ଦେଖିବ, ମୋ କାଳୁକୁ ଡାକିବି, ଦେଖିବ ଏଇଟା। କାଳୁ।
ଏ ବାବା, ସେ କାଳୁ କିଏ?
କଣ କାଳୁ କିଏ ଜାଣିନ? ଦେଖ, ଏଇ ଲଗେଇଲି। ହଁ ହଁ, ଲଗେଇଲି। ହଁ ହଁ, ଏ କାଳୁ, ହଁ, କୋଉଠି ଅଛୁ କିରେ? ହ୍ୟାଲୋ କାଳୁ। ହଁ।
ହ୍ୟାଲୋ। ଏ ବାବା ଶୁଣ, ମୋର ବାବା ଭୁଲ ହେଇଯାଇଛି, ଶୁଣ, ମୁଁ ଆଉ ଏ ଜାଗାକୁ ଆସିବିନି ଧନ। ଏ ବାବା, ତୁ ଗୋଟଳେ ପଡ଼ି କହୁଛି, ଶୁଣୁ, ତୁ କିଏ ମୁଁ ତୋତେ ତ ଚିହ୍ନି ନାହିଁ, ତୋରି ନାଁ କହିକିରି ବାପା ମତେ ଇଏ ଯୋଉ ଦଗଦ କରୁଛି, ଏ ବାବା ମତେ ତମେ ପଚାରିବନି ବାବା ତୋ।
କାଟିଦେଲା।
ହ୍ୟାଲୋ।
କାଟିଦବ, କଟାକଟି ପାଟି ସିଏ। ହଁ।
ଏ ବାବା, ମିଛରେ ତୁ ମତେ ଫୋନ ଆୱାଜ କରୁଛୁ।
କଟାକଟି ପାଟି ଜାଣିବ, ଦେଖିବ, ସାଇଜ କରିଦବ।
ଏ ବାବା, ମୁଁ ଆଉ ପାରିବିନି, ମୋ ଧନ ପରା, ମୁଁ ଆଉ ପଛ ଜାଗାକୁ ଆସିବିନି ବାବା, ମତେ।
ଆଉ କେବେ ବି ଏଠିକି ଆସିବନି ହେଲା। ଯାଅ ଯାଅ ଯାଅ, ଏଇଥର ନାମ ନେଇଯିବ, ଆଉ ଆସିବନି। କାଳୁ ସାଇଜ କରିଦେଲା।
ଏ ଭଗବାନ, ଇଏ ତ ପୁରା ମାନେ ଖୁଲମ ଖୁଲା ଗୁଣ୍ଡା କରିଦି ଆଜ୍ଞା, ଇଏ କ'ଣ?
ଆରେ ଦେଖିଲେ ତ, ଦେଖିଲେ ତ, ଏ ଉତ୍ପତ୍ତିଆ ମଣିଷକୁ ଦେଖିଲେ ତ, ମୋ ବୋପା ଯା ବୁନିଆଦି ସମ୍ପତ୍ତି ଉପରେ କେମିତି ଜବରଦଖଲ କରିକିରି ସାଆନ୍ତ 16 ସମସ୍ୟା।
ମଉସା, କିଛି ଅସୁବିଧା ହେଇଯାଇନି, ତାର ସମାଧାନ ହବ, ଆପଣ ବସନ୍ତୁ।
ହଁ ଭାଇ, ଏଇଠି ଏଇଠି।
କୁହନ୍ତୁ, ଆପଣ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯଦି ଆପଣଙ୍କ ଜାଗାରେ କିଏ ଏମିତି କରିଥାନ୍ତା, ଆପଣ କେତେ ଦୂର ଚୁପ୍ ହେଇକି ବସିଥାନ୍ତେ?
ନା, ମୋ ଜାଗାରେ କରିଥିଲା ମୁଁ ଛାଡ଼ିଥାନ୍ତି ନା।
କାଳୁ ସାଇଜ କରିଦେଇଥାନ୍ତା।
ହଁ, ମୁଁ କାଳୁ ସାଇଜ କରିଥାନ୍ତା।
ଆପଣ ସିଧା ଗୁଣ୍ଡାଗର୍ଦିର ବାଟ ଆପଣେଇ ନେଇଛନ୍ତି। ଇଏ ହେଉଛି ଖୋଲା କଥା, ଖୋଲା କଥା, ଦର୍ଶକମାନେ ବି ଜାଣିସାରିବେଣି ଆପଣ ଜଣେ ପେଶାରେ ଗୁଣ୍ଡା।
ନା, ଗୁଣ୍ଡା କାଇଁ ମତେ ଆପଣ କହୁଛନ୍ତି?
ତାହେଲେ ଆପଣ ଏସବୁ ଯୋଉ କାମ କରୁଛନ୍ତି, ଜବରଦସ୍ତି ଜଣଙ୍କ ଜାଗାରେ ନେଇ ଘର କରିଦେବାଟା କେତେ ଦୂର ଠିକ ମତେ କହୁନାହାନ୍ତି?
ନାଇଁ, ମୁଁ କଣ ଏକା କରିଛି?
ଆଉ
ଆପଣ ଦେଖି ଆସୁନାହାନ୍ତି କେତେ ଏମିତି ହେଇଛି।
ଶୁଣନ୍ତୁ ଆଜ୍ଞା,
ପୁରା ଘର କରି ପଡ଼ିବ ରେ ବାଡ଼ି।
ନା ନା, ଓ ମଉସା, ଆପଣ ଟିକେ ବସନ୍ତୁ, ଆପଣ ବାରମ୍ବାର ଠିଆ ହଉଛନ୍ତି କାହିଁକି? ବସନ୍ତୁ। ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଭଲରେ ଏଠି କହୁଛି, ଆମେ ଗୋଟେ ସମାଧାନର ସୂତ୍ର ବାହାର କରିବାକୁ ଚେଷ୍ଟା କରିବା।
ତାଙ୍କର ଯେଉଁ ଜାଗାଟିକୁ ଆପଣ ମାଡ଼ି ବସି ଜବରଦଖଲ କରି, କ'ଣ ପୁଣି ଗଭର୍ଣ୍ଣମେଣ୍ଟ ଜାଗା ଭାବିକି ଆପଣ ମାଡ଼ି ବସିଲେ?
ହଁ।
ଯଦି ଗଭର୍ଣ୍ଣମେଣ୍ଟ ଜାଗା ବି ଆପଣ କରିଥାନ୍ତେ, ହୁଏତ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଫାଇନ୍ କରିଥାନ୍ତା କି ଉଠେଇଥାନ୍ତା। ଗୋଟେ ସର୍ବସାଧାରଣ ଲୋକ ସିଏ, ତାଙ୍କ ଜାଗାଟାକୁ ଆପଣ କେମିତି ନେଇଗଲେ? ଆପଣଙ୍କର କୌଣସି ଜ୍ଞାନ ନାହିଁ, ଆପଣ କେବେ ହେଲେ ଚେକ୍ କରିନାହାନ୍ତି ଜାଗା କାହାର, ଗୋଟେ ମାଡ଼ି ବସିଲେ ଗୁଣ୍ଡା କରିଦେଇ ଖଣ୍ଡା ଖବର ଧରିକି ଆପଣ କ'ଣ କଲେ ନା, ଜାଗାଟା ମୁଁ ବନ୍ଦ କରିଦେବି, ଘର କରିଦେବି, ଭଡ଼ା ଲଗେଇବି। ଇଏ ହେଉଛି ଆପଣଙ୍କର ଉଦ୍ଦେଶ୍ୟ। ଆପଣଙ୍କର ଉଦ୍ଦେଶ୍ୟ ଜମାରୁ ବି ଭଲ ନୁହେଁ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି।
ଘର କଲାବେଳେ ଯେତେବେଳେ ମୁଁ ଘର କଲି, ସେଠି ଇଏ କଲି, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଦିନରେ ଘର କରିଦେଲି ସେତେବେଳେ?
ମଉସା, ଗୋଟେ ମିନିଟ୍ ମଉସା, ଆପଣ ଯେତେବେଳେ ସେ ଘର ତିଆରି କରୁଥିଲେ, ଆପଣ ଯାଇକି ପ୍ରତିରୋଧ କରିଛନ୍ତି ନା କରିନାହାନ୍ତି?
ବାପା ଶୁଣ, ମୁଁ ଚଳ ପଚଳ ନାହିଁ ସେ ଜାଗାକୁ। ତାପରେ ବି ବାପା ମୋ ଦେହ ଖରାପ ଥିଲା, ମୁଁ ଜୁଅ ଘରେ ଯାଇକି ରହିଥିଲି।
ଦେଖନ୍ତୁ ଆଜ୍ଞା, ସିଏ ବୃଦ୍ଧ ଲୋକ, ତାଙ୍କର ବନ୍ଧୁବାନ୍ଧବ ଘରେ ସେ ଥିଲେ, ସିଏ ନଥିଲା ସମୟରେ ଆପଣ ତାଙ୍କ ଜାଗାରେ ଘର କରିଦେଇଛନ୍ତି। ସେ ଯାହା ବି ହଉ, ସିଏ ପ୍ରତିରୋଧ କରନ୍ତୁ ବା ତାଙ୍କର ମାସେ ପରେ କରନ୍ତୁ, ବର୍ଷ ପରେ କରନ୍ତୁ, ଆପଣ ସେ ବିଷୟରେ କିଛି କହିବାର ଅଧିକାର ନାହିଁ ଆପଣଙ୍କର। ଏ କଥା ଆଇନ ବୁଝିବ। ଆପଣ ଏବେ କୁହନ୍ତୁ, ସେ ଘରକୁ ସେଠି ଭାଙ୍ଗି ପୁଣି ସେଇ ଯେଉଁ ପୂର୍ବ ପରି କରିଦେବେ ବା ସେ ଯେଉଁ ଘର ଆପଣ କରି ତାଙ୍କର ଯେଉଁ କ୍ଷତି କରିଛନ୍ତି, ଆପଣ ତାଙ୍କ ଜାଗାକୁ ମାଡ଼ି ବସି ଯେଉଁ ଭୁଲ କରିଛନ୍ତି, ଆପଣ ସେ ଘରକୁ ତୁରନ୍ତ ଛାଡ଼ିବେ। ମଉସାଙ୍କର ସେ ଘର ସେମିତି ରହିଲା, ଆପଣ 4 ବର୍ଷର ଯାହା ପଇସା ଭଡ଼ାରେ ମାନେ କରିଛନ୍ତି, ରୋଜଗାର କରିଛନ୍ତି, ସେ ଆପଣଙ୍କର, ସେଥିରେ କୌଣସି ଆମର ରହିବ ନାହିଁ କଥା। ମଉସା, ଆପଣଙ୍କ ତରଫରୁ ପୁରା କ୍ଲିଅର, ଏବେଠୁ ସେ ଘର ଆପଣଙ୍କର କୌଣସି ଅଧିକାର ନାହିଁ, ଆପଣ ତାକୁ ଛାଡ଼ି ଦେଇ ଯିବେ, ବାସ୍ କଥା ସରିଲା।
ହଁ, ଠିକ ଅଛି, ଆପଣ ଯଦି କହୁଛନ୍ତି, ଆପଣଙ୍କ କଥା ମୁଁ ମାନିନେଲି, ମୁଁ ଛାଡ଼ିଦେବି। ଆଉ କ'ଣ ଛାଡ଼ିଦେବି, ଏ ମାସ ମୁଁ ଛାଡ଼ିବିନି।
ଆଉ
ନା, ଏ ମାସର ଭଡ଼ାଟା ମୁଁ ନେବି। ଘର ଯେତେବେଳେ ମୁଁ ତିଆରି କରିଛି, ତାର ସେ ଘର ଆଜବେଷ୍ଟ, କବାଟ, ଝରକା ଯୋଉ ଲଗେଇଛି, ତାକୁ ନେଇଯିବି, ତା କାନ୍ଥଟା ଥବ, ଆଉ କ'ଣ।
ହେଲା।
ହଁ, ହେଲା।
ଠିକ ଅଛି।
ଆପଣଙ୍କ କଥା ମାନିଲି।
ଆପଣ କଥା ରଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏବେ ଆସିପାରନ୍ତି।
ଆଜ୍ଞା।
ଆଜ୍ଞା, ଏ କାମ କେମିତି, ଏଇ ଯେଉଁ କାମ ଆଉ ଆପଣ କୋଉଠି କରିବେନି, ଆମକୁ ଏଇଟା ମାନେ ଆମ ତରଫରୁ ଆପଣଙ୍କୁ ଏଇଟା ସଜେସନ୍, ପ୍ଲିଜ୍।
ଠିକ ଅଛି, ଦେଖୁଛି, ଚେଷ୍ଟା କରୁଛି ଚେଞ୍ଜ ହେବାକୁ।
ଏ ବାପା, ଏ ପ୍ରକୃତରେ ତମର ଏ ବିକଳ ଟିଭି କି ମାନିବାକୁ ପଡ଼ିବ।
ଠିକ ଅଛି।
ଓ ଏଡ଼େ ସୁନ୍ଦର ସଂସ୍ଥା ବାପା, ଏଡ଼େ ବଡ଼ କେସ୍ ମୋର ବାପା ଲାଖେ ଲାଖେ ଟଙ୍କା ଆଜ୍ଞା ଉଡ଼ି ଯାଇଥାନ୍ତା। ଯାହା ଭଗବାନ ବଞ୍ଚେଇ ଦେଲେ, ମୋ ବେଳା ଭଲ ଅଛି, ମାନିବାକୁ ପଡ଼ିବ। ଏ ବାପା।
ଅନ୍ତବାବୁ ନେଇଯାଆନ୍ତୁ। ଓ ଦର୍ଶକ ବନ୍ଧୁ, ନିର୍ଦ୍ଦେଶ ଆସିସାରିଲାଣି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବାର, କାହିଁକିନା ସମୟ ଅଲରେଡ଼ି ହେଇସାରିଲାଣି। କିନ୍ତୁ ଯିବା ପୂର୍ବରୁ ନିଶ୍ଚୟ କହିକି ଯିବି, ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ବିକଳ ଟିଭିର ଖାସ୍ ପେଶକଶ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।